ଆଗାମୀ ଦିନରେ ସମସ୍ତେ ନିଶ୍ଚିନ୍ତ ହେଇକି ପରୀକ୍ଷା ଦେବେ ଏବଂ କୌଣସି ପ୍ରକାର ସେଥିରେ ଯେଉଁ ବିଭିନ୍ନ ପ୍ରକାରର ଦୁର୍ବୃତ୍ତମାନେ ସେଥିରେ ବଦମାସି କରୁଛନ୍ତି, ଯେଉଁଟା ଲମ୍ବା ସମୟ ଧରିକି ଯେଉଁ ଅଭ୍ୟାସ ଥିଲା, ସେ ଅଭ୍ୟାସର ପୁନରାବୃତ୍ତି କରାଉଛନ୍ତି, ସେ କଥା ବି ଧୀରେ ଧୀରେ। ଯେଉଁ କଥା ଅଛି, ଏ ସରକାର ଆସିବା ପରେ ଆମ ସରକାର ପ୍ରତି ସମୟରେ ଯେଉଁ ପିଲାମାନଙ୍କର ଚାକିରିକୁ ନେଇକି ଯେଉଁ ପରୀକ୍ଷା ଗୁଡ଼ିକ ହେଉଛି, ସେଥିରେ ଯେତେ ସ୍ୱଚ୍ଛତା ଆସିପାରିବ ସେ କଥାକୁ ନେଇକି ସେଇ ଆଧାରରେ କାମ ଆରମ୍ଭ କରିଛନ୍ତି। ବିଶେଷ କରିକି ଯେଉଁ ନୂଆ ଆଇନ ଆମେ ଆଣିଥିଲୁ ଯେ ଯେଉଁମାନେ ପରୀକ୍ଷାରେ ସ୍ୱଚ୍ଛତାକୁ ବ୍ୟାହତ କରିବାକୁ ଚେଷ୍ଟା କରୁଥିବେ, ତାଙ୍କୁ କେମିତି ଅଧିକ ଦଣ୍ଡ ମିଳିବ, ସେ ବାବଦରେ ବି ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ତାକୁ ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ଥିଲା ଯେ ଆମେ ପୋଲିସର ବିଭିନ୍ନ ରିକ୍ରୁଟମେଣ୍ଟ ହେଉ କି ଆମର ବିଭିନ୍ନ ରିକ୍ରୁଟମେଣ୍ଟ ଦିଗକୁ ରକ୍ଷା ଦେଖିବାକୁ ଗଲେ, ଦୀର୍ଘ ଦିନ ଧରିକି ଓଡ଼ିଶାରେ ରିକ୍ରୁଟମେଣ୍ଟ ବନ୍ଦ ହେଇଯାଇଥିଲା। ଗତ 4-5 ବର୍ଷ ଧରିକି ରିକ୍ରୁଟମେଣ୍ଟ ନଗଣ୍ୟ ହେଉଥିଲା। କିନ୍ତୁ ଏବେ ଖାଲି ଥିବା ସବୁ ସରକାରୀ ପଦବୀ ପୂରଣ କରିବା ପାଇଁ ଏବଂ ଆଗାମୀ ଦିନରେ ବିକାଶକୁ ଆଖି ଆଗରେ ରଖିକି ଯେଉଁ ଯେଉଁ ପଦବୀ ଗୁଡ଼ିକ ପୂରଣ କରିବାର ଆବଶ୍ୟକତା ରହିବ, ତା ପାଇଁ ସାମଗ୍ରିକ ଭାବରେ ଏକ ବଡ଼ ସ୍କେଲରେ ରିକ୍ରୁଟମେଣ୍ଟ ହେବା ଆରମ୍ଭ ହୋଇଛି। ତେଣୁକରି ସେଇ ଦୃଷ୍ଟିରୁ ସେ କଥାକୁ ଯେତେ ସ୍ୱଚ୍ଛ ରଖାଯାଇପାରିବ, ସେ ତା ପାଇଁ ସବୁ ପ୍ରକାର ଉଦ୍ୟମ କରିବାକୁ ଏଭଳି ଏକ ଘୋଷଣା କରାଯାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତେ ନିଶ୍ଚିନ୍ତ ହେଇକି ପରୀକ୍ଷା ଦେବେ ଏବଂ କୌଣସି ପ୍ରକାର ସେଥିରେ ଯେଉଁ ବିଭିନ୍ନ ପ୍ରକାରର ଦୁର୍ବୃତ୍ତମାନେ ସେଥିରେ ବଦମାସି କରୁଛନ୍ତି, ଯେଉଁଟା ଲମ୍ବା ସମୟ ଧରିକି ଯେଉଁ ଅଭ୍ୟାସ ଥିଲା, ସେ ଅଭ୍ୟାସର ପୁନରାବୃତ୍ତି କରାଉଛନ୍ତି, ସେ କଥା ବି ଧୀରେ ଧୀରେ।